ଗଲା 30-31 ତାରିଖ ଅର୍ଦ୍ଧରାତ୍ରିରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଅନ୍ତର୍ଗତ ଗୋଟେ ଦେଶୀ ମଦ ଭାଟିରେ ଡକାୟତି ହେଇଥିଲା।
ହଁ, ମିଳିଲା କି? ହଁ, ମିଳିଲେ ହଁ, କୁହ।
ସେଥିରେ ପ୍ରାୟ 8 ଜଣ ଡକାୟତ ମାନେ ଭଟ୍ଟି ଭିତରେ ପଶିଥିଲେ। ସେ ଖବର ଡକାୟତ ମାନର ସେ ଜାଗାରୁ ଯିବା ପରେ ପୋଲିସ ପାଖରେ ପହଞ୍ଚିଥିଲା ଧର୍ମଗଡ଼ ଥାନାରେ। ଖବର ପାଇବା ମାତ୍ରେ ଲୋକାଲ ପୋଲିସ ସ୍ପଟ ତରଫକୁ ଯାଇଥିଲା। ଯେଉଁ ସମୟରେ ଖବର ଦିଆଯାଇଥିଲା, ସେ ସମୟରେ ମାତ୍ର ଖବର ଥିଲା କି କିଛି ଲୋକ ଭଟ୍ଟି ଭିତରେ ପଶିକେ, ସେମାନେ ମୁଖା ପିନ୍ଧିଥିଲେ, ଭଟ୍ଟି ଭିତରେ ପଶିକେ ସେମାନେ ଡକାୟତି କରିଛନ୍ତି ଆଉ କିଛି ଟଙ୍କା ନେଇକି ସେମାନେ ଯାଇଛନ୍ତି। ଲୋକାଲ ପୋଲିସ ଖବର ପାଇଲା ମାତ୍ରେ
କରୁଛି।
ସେ ସ୍ପଟକୁ ଯାଇଛନ୍ତି। ସେ ସ୍ପଟଟା ହେଉଛି ଥାନାରୁ ପ୍ରାୟ 6ରୁ 7 କିଲୋମିଟର ଦୂର। ସେ ସ୍ପଟରେ ଯିବା ସମୟରେ ବାଟରେ ସେମାନେ ଦେଖିଲେ କିଛି ଲୋକ ରୋଡ ଉପରେ ଠିଆ ହେଇଛନ୍ତି, ଲିଫ୍ଟ ମାଗୁଛନ୍ତି। ଯେଉଁ ସମୟରେ ପୋଲିସ ଟିମକୁ କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ତାପରେ ସେମାନେ ସ୍ପଟକୁ ଗଲେ। ସ୍ପଟରେ ପହଞ୍ଚିଲା ପରେ और ଡିଟେଲ୍ସ ହାସିଲ କଲେ। ସାଙ୍ଗେ ସାଙ୍ଗେ ଜିଲ୍ଲା ଏସପି ଶ୍ରୀ ଅଭିଲେଶ ଜି ସେ ଖବର ପାଇଲେ
ଚାଲ ଦେଖିଲ।
और ତାପରେ ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ जो ପୁଲିସ ତରଫରୁ କରିବା କଥା, ସେଇଟା ଆରମ୍ଭ ହେଲା।
ଦେଖ।
ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ
ଆଇଲେ ଭିଡ଼ିଓ।
ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ।
ହ୍ୟାଲୋ।
ଜିଲ୍ଲା ଏସପି
ହ୍ୟାଲୋ।
ଯେଉଁ ସମୟରେ ଜାଣିଲେ କି जो ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି, ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और जो ଦୁଇ ଜଣକୁ ଧରା ଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। 24 ଘଣ୍ଟା ଭିତରେ 11ଟା ଜିଲ୍ଲାର ପୋଲିସ ଏଥିରେ ସାମିଲ ହେଲା। ସେ 11ଟା ଜିଲ୍ଲା ହେଉଛି କଳାହାଣ୍ଡି ଛାଡ଼ିକେ ଯୋଉଠି ଘଟଣା ଘଟିଥିଲା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଗୁମଲା, ରାଞ୍ଚି ରୁରାଲ, ଲୋହରଦାଗା, ୱେଷ୍ଟ ସିଂଭୂମ ଏବଂ ସିମଦେଗା। ସେ ଇନଭେଷ୍ଟିଗେସନକୁ ବିଭିନ୍ନ ସ୍ତରରୁ ମନିଟର କରାଗଲା। ମୁଁ ଏବେ ଆପଣମାନେ ପାଖରେ କହିପାରିବି ଏ 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ ପର୍ସନ, ମୁଦ୍ରାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରି ପାରିଲୁ और ଯେତେ ସବୁ ଷ୍ଟୋଲନ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ। ଏ କେସ୍ରେ 3 କୋଟି 51 ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବତ କରାଯାଇଛି। 8 ଜଣ ଏକ୍ୟୁଜ ସେମାନେ ହେଉଛନ୍ତି ତାହିର ଅନସାରୀ, ଜିଲ୍ଲା ରାଞ୍ଚି, ହୁସୈନ ଖାନ, ଜିଲ୍ଲା ରାଞ୍ଚି, ଜସୀମ ଖାନ, ଜିଲ୍ଲା ରାଞ୍ଚି, ବାସୁଦେବ ଗୋପେ, ଜିଲ୍ଲା ଗୁମଲା, ଶମୀମ ଅନସାରୀ, ଜିଲ୍ଲା ରାଞ୍ଚି, ପିଣ୍ଟୁ ଅଲିଆସ ଅଲିମ, ଜିଲ୍ଲା ରାଞ୍ଚି, ଅନୁଜ କୁମାର, ଜିଲ୍ଲା ରାଞ୍ଚି, ଶମୀମ ଅନସାରୀ, ଜିଲ୍ଲା ରାଞ୍ଚି। ଏ ସମସ୍ତଙ୍କୁ ଗିରଫ କରାଯାଇଛି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ଦୁଇ ଜଣଙ୍କୁ ଆମେ ଘଟଣା ପରେ ଲୋକାଲ ପୋଲିସ ସେମାନଙ୍କୁ ସେ ସ୍ପଟରୁ କିଛି ଦୂରୀରେ ଧରିଥିଲା।
और ବାକି ଯୋଉ 6 ଜଣ ହେଉଛନ୍ତି, ସେମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଧରାଯାଇଛି। ଏଥିରେ ଯୋଉ ମୁଖ୍ୟ ଜିନିଷ ଦେଖିବାକୁ ଆସୁଛି, ଯୋଉ କ୍ରିମିନାଲ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରଫେସନାଲ କ୍ରିମିନାଲ୍ସ, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି। ଅତୀତରେ ବି ସେମାନେ ବହୁତ କ୍ରାଇମ୍ କରିଛନ୍ତି और ସେମାନେ କେସ୍ ରହିଛି। और ଏଇଟା ଲାଗୁଛି ତା ଭିତରେ କିଛି ଲୋକ ଜେଲ ଭିତରେ ବି ରହିଥିଲେ और କନଭିକ୍ସନ ବି ହେଇଛି, but this is subject to verification. ଗୋଟେ ଜିଲ୍ଲାରେ ଅର୍ଦ୍ଧରାତ୍ରିରେ ଏମିତିରା ଘଟଣା ଘଟିବା କଥା, ତାପରେ ଯୋଉ ସମୟରେ ଲୋକାଲ ପୁଲିସ ଇନଫର୍ମେସନ ପାଇଲା, ସେ ଇନଫର୍ମେସନ ପାଇକି ହରକତରେ ଆସିବା और ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରିବା और ସବୁ ଜିଲ୍ଲାରେ ତାଙ୍କର ଯୋଉ ରାତି ସମୟରେ ପେଟ୍ରୋଲିଂର ପୋଲିସ ମାନେ ଥିଲେ, ସେମାନେ ହରକତରେ ଆସିବା କଥା। ବିଭିନ୍ନ ଜାଗାରେ ଯୋଉ ଭେରିଫିକେସନ କରିବାର ଥିଲା, ଟୋଲ ଗେଟ୍ରେ ଭେରିଫିକେସନ କରିବାର ଥିଲା, ଚେକ୍ ଗେଟ୍ରେ ଭେରିଫିକେସନ କରିବାର ଥିଲା, ନାକାରେ ଭେରିଫିକେସନ କରିବାର ଥିଲା और इंटरस्टेट କୋଅପରେସନ। ଯେମିତି ମୁଁ ଆପଣଙ୍କୁ କହିଲି, ସେ ଆମର ଯୋଉ ଜିଲ୍ଲା ରହିଲା ଟୁୱାର୍ଡସ ଝାରଖଣ୍ଡ और ଝାରଖଣ୍ଡର ଜିଲ୍ଲା, ସେ ସମସ୍ତ ଭିତରେ ଗୋଟେ ମାନେ ବହୁତ ଉଚ୍ଚ କୋଟିର ସାମଞ୍ଜସ୍ୟ ଦେଖିବାକୁ ମିଳିଲା और ସେଥିପାଇଁ ଏ କେସଟା ଅଳ୍ପ ସମୟରେ ୱାର୍କଆଉଟ ହେଇପାରିଲା। ସେଥିପାଇଁ ମୁଁ ଏସପି କଳାହାଣ୍ଡି ଶ୍ରୀ ଜି ଅବଲେଶ और ତାଙ୍କର ଟିମକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି।